ଝାରସୁଗୁଡ଼ା ଜିଲ୍ଲା ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ବିଜେଡି ସରକାରଙ୍କର 5T ଉପରେ ଗୁରୁତ୍ୱ ଦେବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ମିଳିମିଶି ଜିଲ୍ଲାର ଉନ୍ନତିରେ ସହଯୋଗ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଜିଲ୍ଲା ବିଜେଡି ସଭାପତି କିଶୋର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। ବୈଠକରେ ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ, ଜିଲ୍ଲା ପର୍ଯ୍ୟବେକ୍ଷକ ପଦ୍ମନାଭ ବେହେରାଙ୍କ ସମେତ ଜିଲ୍ଲାର ସମସ୍ତ ଦଳୀୟ କର୍ମୀ ଯୋଗ ଦେଇଥିଲେ।
2-3 ବର୍ଷରେ ଥରେ ଏହି କାର୍ଯ୍ୟକ୍ରମ କରିଥାଉ ଏବଂ ଏଥର ବି ଆମେମାନେ ସମ୍ମିଳିତ ଭାବରେ ଆମର ଝାରସୁଗୁଡ଼ା ଜିଲ୍ଲାରେ ପ୍ରୟାସ କରିବୁ। ଆମର ନବକିଶୋର ବାବୁ ଅଛନ୍ତି ଝାରସୁଗୁଡ଼ାର ପ୍ରତିନିଧି ହିସାବରେ, ମୁଁ ବ୍ରଜରାଜନଗର ହିସାବରେ, ଆମେ ଦୁଇ ଜଣ ମିଶିକିରି ଆମର ସଭ୍ୟ ସଂଖ୍ୟା ଯଥେଷ୍ଟ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବୁ।
ଝାରସୁଗୁଡ଼ା ଜିଲ୍ଲାରେ ଯାହା ଆମର ବିଜୁ ଜନତା ଦଳର ନିର୍ଦ୍ଦେଶ ଅଛି, ମେମ୍ବରସିପ୍ କରବାର, ସଂଗଠନ ତୃଣମୂଳ ସ୍ତରରୁ କରବାରଟା, ସବୁ ଯାକ କାର୍ଯ୍ୟକ୍ରମ କରାଯିବା ଏବଂ ଆମେ ସମସ୍ତେ ମିଳିତ ଭାବରେ ବ୍ରଜରାଜନଗର ଅନରେବୁଲ MLA କିଶୋର ମହାନ୍ତି, ମୁଇଁ ଝାରସୁଗୁଡ଼ା ଆମର ପଦ୍ମନାଭ ବେହେରା ମିଶିକିରି ଝାରସୁଗୁଡ଼ା ଜିଲ୍ଲାରେ ବିଜୁ ଜନତା ଦଳ ସଂଗଠନଟା ଆଉ ଟିକେ ସୁଦୃଢ଼ ହେବା।
ସଭ୍ୟ ସଂଗ୍ରହ କିଭଳି ଭାବରେ ଆମ ଦଳର ବହୁ ପରିମାଣରେ ହେଇପାରିବ, ସେଇଥିପାଇଁ ଆମର ଆଲୋଚନା ହେଲା। ସଭ୍ୟ ସଂଗ୍ରହ ଆରମ୍ଭ ହେବ, ଅକ୍ଟୋବର 31 ଭିତରେ ସାରିବ। ଆମେ ସମସ୍ତେ ମିଳିତ ଭାବରେ ଉଭୟ ଦୁଇଟା ବିଧାୟକ, ମୁଁ ନିଜେ ରହିକିରି ଭାଇମାନଙ୍କ ସାଙ୍ଗରେ ମିଶିକିରି ଏହାକୁ ଦ୍ୱିଗୁଣିତ ନିଶ୍ଚିତ ଭାବରେ ସଭ୍ୟ ସଂଗ୍ରହ କରିବୁ।